କେନ୍ଦୁଝର ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚା କାର୍ଯ୍ୟକାରିଣୀ ବୈଠକ କେନ୍ଦୁଝର ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ଓବିସି ମଣ୍ଡଳ ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପଛୁଆ ବର୍ଗମାନଙ୍କର ସାମ୍ବିଧାନିକ ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ଯେଉଁ ସବୁ ଉଲ୍ଲେଖନୀୟ ପଦକ୍ଷେପମାନ ଗ୍ରହଣ କରିଛନ୍ତି, ତାହା 52% ପଛୁଆ ବର୍ଗଙ୍କ ପ୍ରତି ଥିବା ତାଙ୍କର ସମ୍ବେଦନଶୀଳତାକୁ ପ୍ରମାଣିତ କରୁଛି। ପ୍ରଧାନମନ୍ତ୍ରୀ ଶିକ୍ଷା କ୍ଷେତ୍ରରେ ଓବିସି ଛାତ୍ରଛାତ୍ରୀମାନଙ୍କୁ 27% ସଂରକ୍ଷଣ ସାଙ୍ଗକୁ ଡାକ୍ତରୀ ଶିକ୍ଷା କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ 27% ସଂରକ୍ଷଣ ଘୋଷଣା କରି ତାହା କାର୍ଯ୍ୟକାରୀ କରାଇଛନ୍ତି। ସରକାରୀ ସଂସ୍ଥା ବ୍ୟତୀତ ପବ୍ଲିକ ସେବାର କମ୍ପାନୀଗୁଡ଼ିକରେ ମଧ୍ୟ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ସୁନିଶ୍ଚିତ କରାଇଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ କି ଆମ ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲାରେ ଓଡ଼ିଶା ସରକାରଙ୍କର ଓବିସି ବର୍ଗଙ୍କ ପାଇଁ ବୈମାତୃକ ମନୋଭାବ ପାଇଁ କୌଣସି କ୍ଷେତ୍ରରେ ପ୍ରଗତି ହୋଇପାରୁନାହିଁ। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଓବିସି ବର୍ଗଙ୍କ କୌଣସି ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ବହୁ ଗରିବ ପିଲାମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ଆବାସ ଗୃହ ଯୋଗାଇ ଦେଉଥିଲା ମଧ୍ୟ ଓବିସି ବର୍ଗ ସେଥିରୁ ବଞ୍ଚିତ ହେଉଛନ୍ତି। ଏହିଭଳି ଯଦି ଦେଖାଯାଏ, ତେବେ ପ୍ରତ୍ୟେକ କ୍ଷେତ୍ରରେ ଓବିସିମାନେ ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବର ଶିକାର ହେଉଛନ୍ତି, ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ କହିଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।
54 ଭାଗ ପଛୁଆ ବର୍ଗ ଓଡ଼ିଶାରେ ତାଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ରାଜ୍ୟରେ ଚାଲିଥିବା ବିଜେଡ଼ି ସରକାର କାରଣରୁ। ଶିକ୍ଷାରେ ନାମଲେଖା ପାଇଁ ସାରା ଦେଶରେ ସଂରକ୍ଷଣ ମିଳୁଥିବା ବେଳେ ଓବିସି ବର୍ଗକୁ କେବଳ ଓଡ଼ିଶାରେ ମିଳୁନାହିଁ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଚାକିରିରେ 11.25 ଦେବେ ବୋଲି କହି ସେଟା ବି ଦେଉନାହାନ୍ତି। ସେ ବିଷୟରେ ମଧ୍ୟ ଆମେ ଜନଜାଗରଣ ସୃଷ୍ଟି କରିବାକୁ ଚାହୁଁଛୁ ଏବଂ ପଞ୍ଚାୟତ ପୌର ନିର୍ବାଚନରେ ଷଡ଼ଯନ୍ତ୍ର କରି ଯୋଜନାବଦ୍ଧ ଭାବରେ ଓବିସି ସମାଜକୁ ଯେଭଳି ବଞ୍ଚିତ କଲେ ନିର୍ବାଚନରୁ, ସେଇଟା ହେଉଛି ଆମର ସାମ୍ବିଧାନିକ ଅଧିକାର। ପୁଣି ସର୍ଭେ ନାଁରେ ସେ ପ୍ରକ୍ରିୟାକୁ ଅଧିକ ବିଳମ୍ବିତ କରିବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ଏ ସମ୍ପର୍କରେ ଜନଜାଗରଣ କରି ଲୋକଙ୍କୁ ସଚେତନ କରି ରାଜରାସ୍ତାକୁ ଆଣିବା ପାଇଁ ବିଜେପି ଓବିସି ମୋର୍ଚ୍ଚା ତରଫରୁ ଇଏ ପ୍ରସ୍ତୁତି ପର୍ବ। ଏପ୍ରିଲ 6ରୁ 14 ପର୍ଯ୍ୟନ୍ତ ଗାଁକୁ ଗାଁ ଯିବୁ, ଘରକୁ ଘର ଯିବୁ, ଲୋକଙ୍କୁ ବୁଝେଇବୁ ମୋଦି କ'ଣ କ'ଣ ଦେଇଛନ୍ତି ଓବିସିକୁ ଆଉ ବିଜେଡ଼ି କେଉଁ କେଉଁ ବାଟରେ ତାଙ୍କ ସାମ୍ବିଧାନିକ ଅଧିକାରରୁ ତାକୁ ବଞ୍ଚିତ କରୁଛି। ଇଏ ଓବିସି ବର୍ଗଙ୍କୁ ସଂଗଠିତ କରି ଏ ସରକାରକୁ ବାଧ୍ୟ କରିକିରି ଆମ ଦାବି ହାସଲ କରିବୁ।